ଆମେ ଯେଉଁ ଭୋକେବୁଲାରୀ ସିରିଜ୍ ଷ୍ଟାର୍ଟ କରୁଛେ, ଯେଉଁଥିରେ ଆମେ 500 ଭୋକାବ୍ସ ଡିସ୍କସନ୍ କରିବା ଆଣ୍ଡ ଏଇଟା ହେଉଛି ତା'ର ପାର୍ଟ 2। ଆମେ ପାର୍ଟ 1 ଅଲରେଡ଼ି ଡିସ୍କସନ୍ କରିସାରିଛେ, ଯେଉଁଥିରେ ଆମେ 24 to 25 words discussion କରିଥିଲେ ଆଣ୍ଡ ଆମେ ଅଳ୍ପ ଅଳ୍ପ ୱାର୍ଡ଼ସ୍ ହିଁ ଡିସ୍କସନ୍ କରିବା ଆଣ୍ଡ ଏଥିରେ ବି ଆମେ 25 ୱାର୍ଡ଼ସ୍ ହିଁ ନେଇଛେ। ଆପଣମାନେ ଯଦି ପାର୍ଟ 1 ନ ଦେଖିଥିବେ, ତାହେଲେ ସେ ଭିଡ଼ିଓର ଲିଙ୍କ୍ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ, ପାର୍ଟ 1କୁ ୱାଚ୍ କରିପାରିବେ। ଆଣ୍ଡ ଆମେ ଇମ୍ପୋର୍ଟାଣ୍ଟ ଭୋକାବ୍ସ ହିଁ ଡିସ୍କସନ୍ କରୁଛେ। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ଆଣ୍ଡ ଆମର ଫର୍ଷ୍ଟ ସେଣ୍ଟେନ୍ସ ଦେଖିବା। I made his acquaintance at a party. I made his acquaintance at a party. ତାଙ୍କ ସହ ମୋର ପରିଚୟ ଏକ ପାର୍ଟିରେ ହୋଇଥିଲା। ତାଙ୍କ ସହ ମୋର ପରିଚୟ ଏକ ପାର୍ଟିରେ ହୋଇଥିଲା। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଆକ୍ୱେଣ୍ଟେନ୍ସ। ଆଣ୍ଡ ଆକ୍ୱେଣ୍ଟେନ୍ସର ମିନିଂ କ'ଣ ନା ପରିଚୟ ବା ଚିହ୍ନା ଜଣା ବା ଜଣାଶୁଣା। ଏଇ ଅର୍ଥରେ ଆମେ ୟୁଜ୍ କରିବା ଆକ୍ୱେଣ୍ଟେନ୍ସ। ଓକେ, ପରିଚୟ, ଚିହ୍ନା ଜଣା ବା ଜଣାଶୁଣା, acquaintance. I made his acquaintance at a party. Okay, ତାଙ୍କ ସହ ମୋର ପରିଚୟ ଏକ ପାର୍ଟିରେ ହୋଇଥିଲା। ସୋ ଆକ୍ୱେଣ୍ଟେନ୍ସର ଅର୍ଥ ହେଲା ପରିଚୟ ବା ଚିହ୍ନାଜଣା। ଆପଣମାନେ ବି ଏମିତି କିଛି ସେଣ୍ଟେନ୍ସ କ୍ରିଏଟ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ, ତା ସହିତ ୱାର୍ଡ଼ସ୍ ବି ମନେ ରହିଯିବ। I am longing to meet you. I am longing to meet you. ମୁଁ ତୁମକୁ ଭେଟିବାକୁ ବହୁତ ଇଚ୍ଛୁକ। I am longing to meet you. ମୁଁ ତୁମକୁ ଭେଟିବାକୁ ବହୁତ ଇଚ୍ଛୁକ। ତାହେଲେ ଏଠି ଆମର ୱାର୍ଡ଼ସ୍ କ'ଣ ଆସିଲା? ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଲଙ୍ଗିଂ। ଆଣ୍ଡ ଲଙ୍ଗିଂର ମିନିଂ କ'ଣ ହେଉଛି ନା ଲାଳସା ବା ପ୍ରବଳ ଇଚ୍ଛା। ଏଇ ସେନ୍ସରେ ଆମେ ୟୁଜ୍ କରିବା ପ୍ରବଳ ଇଚ୍ଛା, ଲାଳସା ବା ଇଚ୍ଛୁକ। ତାର ଇଂଲିଶ ମିନିଂ ହେଇଯିବ longing. I am longing to meet you. ମୁଁ ତୁମକୁ ଭେଟିବାକୁ ବହୁତ ଇଚ୍ଛୁକ। ଏଇ ସେନ୍ସରେ ଆମେ ୟୁଜ୍ କରିବା longing. Exam level was moderate. Exam level was moderate. ପରୀକ୍ଷାର ସ୍ତର ମଧ୍ୟମ ଥିଲା। ପରୀକ୍ଷାର ସ୍ତର ମଧ୍ୟମ ଥିଲା। Exam level was moderate. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ମଡରେଟ୍। ଆଣ୍ଡ ମଡରେଟ୍ ମିନ୍ସ ମଧ୍ୟମ। ମଧ୍ୟମ ମିନ୍ସ ନା ବେଶୀ ନା କମ୍, ମଧ୍ୟମ। ତ ତାକୁ ଆମେ ଇଂଲିଶରେ କ'ଣ କହିବା ନା ମଡରେଟ୍ ମିନ୍ସ ମଧ୍ୟମ, ନା ବେଶୀ ନା କମ୍, ନା ମାନେ କଠିନ ନା ସହଜ, ଏଇ ଅର୍ଥରେ moderate. Okay. Their twins are virtually identical. Their twins are virtually identical. ସେମାନଙ୍କର ଯାଆଁଳା ସନ୍ତାନ ପ୍ରକୃତରେ ସମାନ ଅଟନ୍ତି। ସେମାନଙ୍କର ଯାଆଁଳା ସନ୍ତାନ ପ୍ରକୃତରେ ସମାନ ଅଟନ୍ତି। Their twins are virtually identical. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଆଇଡେଣ୍ଟିକାଲ୍, ଯାହାର ଅର୍ଥ ହେଉଛି ଏକା ପରି ବା ସମାନ। ଓକେ, ଯାହାର ଅର୍ଥ ହେଉଛି ଏକା ପରି ବା ସମାନ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଆଇଡେଣ୍ଟିକାଲ୍ ମିନ୍ସ ପାଖାପାଖି ସମାନ ବି ଆମେ କହିପାରିବା। Their twins are virtually identical. ସେମାନଙ୍କର ଯାଆଁଳା ସନ୍ତାନ ପ୍ରକୃତରେ ସମାନ ଅଟନ୍ତି। ଆଣ୍ଡ ଭର୍ଚୁଆଲି ମିନ୍ସ, ଭର୍ଚୁଆଲ୍ ମିନ୍ସ ପ୍ରକୃତରେ ବା ବାସ୍ତବରେ। It's imperative that you see a doctor immediately. It's imperative that you see a doctor immediately. ଏହା ବହୁତ ଜରୁରୀ ଅଟେ କି ତୁମେ ତୁରନ୍ତ ଡାକ୍ତରଙ୍କୁ ଦେଖାଅ। ଏହା ବହୁତ ଜରୁରୀ ଅଟେ କି ତୁମେ ତୁରନ୍ତ ଡାକ୍ତରଙ୍କୁ ଦେଖାଅ। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଇମ୍ପାରେଟିଭ୍ ଆସିଲା। ଇମ୍ପାରେଟିଭ୍ର ମିନିଂ ହେଉଛି ବହୁତ ଜରୁରୀ ବା ଅତି ଆବଶ୍ୟକ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଇମ୍ପାରେଟିଭ୍ ମିନ୍ସ ଆମେ ଯଦି କହିବା କି ଭେରି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ସେନ୍ସରେ ଆମେ ୟୁଜ୍ କରିପାରିବା, ରିପ୍ଲେସ୍ରେ ଆମେ ୟୁଜ୍ କରିପାରିବା imperative. Okay, so next sentence ହେଉଛି, the police don't usually like to intervene in disputes between husband and wife. The police don't usually like to intervene in disputes between husband and wife. ସ୍ୱାମୀ ସ୍ତ୍ରୀଙ୍କ ବିବାଦ ମଧ୍ୟରେ ପୁଲିସ ସାଧାରଣତଃ ହସ୍ତକ୍ଷେପ କରିବାକୁ ପସନ୍ଦ କରେ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ବିବାଦ ମଧ୍ୟରେ ପୁଲିସ ସାଧାରଣତଃ ହସ୍ତକ୍ଷେପ କରିବାକୁ ପସନ୍ଦ କରେ ନାହିଁ। ହେଲେ ଇଣ୍ଟରଭିନ୍ ମିନ୍ସ ହସ୍ତକ୍ଷେପ କରିବା, intervene. He made a rude gesture with his hand. He made a rude gesture with his hand. ସେ ତା ହାତରେ ରୁକ୍ଷ ଇଶାରା କଲା। ସେ ତା ହାତରେ ରୁକ୍ଷ ବା ଅଶିଷ୍ଟ ଇଶାରା କଲା। ଏଇ ସେନ୍ସରେ ଆମେ ୟୁଜ୍ କରିବା ଜେସ୍ଚର୍। ଏଠି ଆମର ୱାର୍ଡ଼ ଆସିଲା ଜେସ୍ଚର୍ ଆଣ୍ଡ ତା'ର ମିନିଂ ହେଉଛି ଇଶାରା ବା ହାବଭାବ, gesture. Okay, he made a rude gesture with his hand. Rude means ରୁକ୍ଷ, ଅଶିଷ୍ଟ ବା ଅଭଦ୍ର। ଏଇ ସେନ୍ସରେ ଆମେ ୟୁଜ୍ କରିବା ରୁଡ୍। ସେମିତି ଆମେ କହିବା, don't gesture me. Don't gesture me. ମୋତେ ଇଶାରା କର ନାହିଁ। Don't gesture me. ମୋତେ ଇଶାରା କର ନାହିଁ। ତ ଜେସ୍ଚର୍ ମିନ୍ସ ଇଶାରା ବା ହାବଭାବ। He is living a lavish life. He is living a lavish life. ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛି। ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛି। He is living a lavish life. ତାହେଲେ ଲାଭିସ୍ ମିନ୍ସ ବିଳାସପୂର୍ଣ୍ଣ। ଲାଭିସ୍ ମିନ୍ସ ବିଳାସପୂର୍ଣ୍ଣ। ତା'ର ସିନୋନିମ୍ ହେଇଯିବ ଲକ୍ଜରିୟସ୍ ଆମେ କହିପାରିବା। ଲକ୍ଜରିୟସ୍ ହେଉଛି ତା'ର ସିନୋନିମ୍ ହେଇଯିବ କି ଲାଭିସ୍, ବିଳାସପୂର୍ଣ୍ଣ। He is living a lavish life. ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛି। ଓକେ, ତ lavish. We should assist them.
We should assist them. ଆମେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। We should assist them. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଆସିଷ୍ଟ, ଆଣ୍ଡ ଆସିଷ୍ଟ ମିନ୍ସ ସାହାଯ୍ୟ କରିବା। ଓକେ, ସାହାଯ୍ୟ କରିବା, assist. We should assist them. ଆମେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। It is their mutual matter. It is their mutual matter. ଏହା ସେମାନଙ୍କର ପାରସ୍ପରିକ ବିଷୟ। ଏହା ସେମାନଙ୍କର ପାରସ୍ପରିକ ବିଷୟ ଅଟେ। It is their mutual matter. ତାହେଲେ ଏଠି ଆମର ୱାର୍ଡ଼ ଆସିଲା ମ୍ୟୁଚୁଆଲ୍, ଆଣ୍ଡ ମ୍ୟୁଚୁଆଲ୍ ମିନ୍ସ ପାରସ୍ପରିକ। ମ୍ୟୁଚୁଆଲ୍ ମିନ୍ସ ପାରସ୍ପରିକ। It is their mutual matter. Don't panic, I am with you. Don't panic, I am with you. ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି। Don't panic, I am with you. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା panic, and panic means ଆତଙ୍କ ବା ଭୟ। ପ୍ୟାନିକ୍ ମିନ୍ସ ଆତଙ୍କ ବା ଭୟ। Don't panic, I am with you. Next, he strangled her to death. He strangled her to death. He strangled her to death. ସେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ସେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ଆଣ୍ଡ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଷ୍ଟ୍ରାଙ୍ଗେଲ୍, ଆଣ୍ଡ ଷ୍ଟ୍ରାଙ୍ଗେଲ୍ ମିନ୍ସ ତଣ୍ଟି ଚିପିବା ବା ଗଳା ଚିପି ମାରିଦେବା। କାହାକୁ ଗଳା ଚିପି ମାରିଦେବା ବା ତଣ୍ଟି ଚିପି ମାରିଦେବା ବା କାହାର ତଣ୍ଟି ଚିପିବା ବା କାହାର ଶ୍ୱାସରୋଧ କରିବା, ଏଇ ସେନ୍ସରେ ଆମେ ୟୁଜ୍ କରିବା strangle. I hate all the hustle of Sunday shopping. I hate all the hustle of Sunday shopping. ମୁଁ ରବିବାର ସପିଂରେ ଠେଲାପେଲାକୁ ଘୃଣା କରେ। ମୁଁ ରବିବାର ସପିଂରେ ଠେଲାପେଲାକୁ ଘୃଣା କରେ। I hate all the hustle of Sunday shopping. ତାହେଲେ ଏଇଠି ଆମର ୱାର୍ଡ଼ ଆସିଲା ହସଲ୍, ଆଣ୍ଡ ହସଲ୍ ମିନ୍ସ ଧକ୍କା ଦେବା ବା ଠେଲାପେଲା। ଯେମିତି ଆମେ କହିବା କି କାହାକୁ ଠେଲିବା ବା ଧକ୍କା ଦେବା ବା ଠେଲାପେଲା କରିବା ବା ହେବା, ତାକୁ ଆମେ ହସଲ୍ ବୋଲି କହିବା। I hate all the hustle of Sunday shopping. Okay. He will reinstate you at work. He will reinstate you at work. ସେ ତୁମକୁ କାମରେ ପୁଣି ନିଯୁକ୍ତି କରିବ ବା ସେ ତୁମକୁ କାମରେ ପୁଣି ନିଯୁକ୍ତି କରିବେ। He will reinstate you at work. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ରିଇନଷ୍ଟେଟ୍, ଆଣ୍ଡ ରିଇନଷ୍ଟେଟ୍ର ମିନିଂ ହେଉଛି ପୁନଃ ସ୍ଥାପନ କରିବା ବା ପୁନଃ ନିଯୁକ୍ତି କରିବା। କାହାକୁ ପୁନଃ ନିଯୁକ୍ତି ଦେବା ବା ପୁନଃ ନିଯୁକ୍ତି କରିବା ବା ପୁଣି ନିଯୁକ୍ତି ଦେବା ବା ପୁନଃ ସ୍ଥାପନ କରିବା, ଏଇ ସେନ୍ସରେ ଆମେ ୟୁଜ୍ କରିବା reinstate. I would never intentionally hurt your feelings. I would never intentionally hurt your feelings. ମୁଁ କେବେ ବି ଜାଣିଶୁଣି ତୁମର ଭାବନାକୁ ଆଘାତ କରିବି ନାହିଁ। ମୁଁ କେବେ ବି ଜାଣିଶୁଣି ତୁମର ଭାବନାକୁ ଆଘାତ କରିବି ନାହିଁ। ତାହେଲେ ଏଇଠି ଆମର ୱାର୍ଡ଼ ଆସିଲା ଇଣ୍ଟେନ୍ସନାଲି। ତାର ଅର୍ଥ ହେଉଛି ଜାଣିଶୁଣି ବା ଉଦ୍ଦେଶ୍ୟମୂଳକ ଭାବରେ। ଇଣ୍ଟେନ୍ସନାଲି, ଜାଣିଶୁଣି ବା ଉଦ୍ଦେଶ୍ୟମୂଳକ ଭାବରେ। I would never intentionally hurt your feelings. She would never thrash her children. She would never thrash her children. She would never thrash her children. ସେ ତା ପିଲାମାନଙ୍କୁ ପିଟିବ ନାହିଁ। ତାହେଲେ ଏଠି ଆମର ୱାର୍ଡ଼ ଆସିଲା ଥ୍ରାସ୍, ଆଣ୍ଡ ଥ୍ରାସ୍ ମିନ୍ସ ପିଟିବା। ଥ୍ରାସ୍ ମିନ୍ସ ପିଟିବା, ମିନ୍ସ କାହାକୁ ଜୋରସେ ପିଟିବା, ତ ସେଇ ସେନ୍ସରେ ଆମେ ମାନେ ଥ୍ରାସ୍ ୟୁଜ୍ କରିବା। Okay. He has been cremated. He has been cremated. He has been cremated. ତାର ଶବଦାହ କରାଯାଇ ସାରିଛି। He has been cremated. ତାର ଶବଦାହ କରାଯାଇ ସାରିଛି। ତାହେଲେ ଏଠି ଆମର ୱାର୍ଡ଼ ଆସିଲା କ୍ରିମେଟ୍, ଆଣ୍ଡ ତାର ମିନିଂ ହେଉଛି ଶବଦାହ କରିବା। ଯେମିତି ଆମେ ଶବ ସଂସ୍କାର କହିଥାଉ, ସେଇଟା ହିଁ ଶବଦାହ କରିବା, cremate. He has been cremated. ତାର ଶବଦାହ କରାଯାଇ ସାରିଛି। ଏଠି ଆମର ସେଣ୍ଟେନ୍ସଟା ପ୍ୟାସିଭ୍ରେ ଅଛି। ହାଜ୍ ବିନ୍ ସହିତ ଆମେ V3 use କରୁଛେ। The women began to wail in mourning. The women began to wail in mourning. ମହିଳାମାନେ ଶୋକରେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ମହିଳାମାନେ ଶୋକରେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। The women began to wail in mourning. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ୱେଲ୍। ୱେଲ୍ର ମିନିଂ ହେଉଛି ବିଳାପ କରିବା ବା କାନ୍ଦିବା ବା ଦୁଃଖ ବା ଯନ୍ତ୍ରଣାରେ ଅଧିକ ସମୟ ଧରି କାନ୍ଦିବା, ତାକୁ ଆମେ ୱେଲ୍ କହିବା। ମିନ୍ସ ଯେମିତି ଆମେ କହିବା କି ମାନେ ଜୋର ଜୋରସେ କାନ୍ଦିବା, ଭୋ ଭୋ ହେଇ କାନ୍ଦିବାକୁ ବି ଆମେ ୱେଲ୍ ହିଁ କହିବା। Okay. The women began to wail in mourning, and mourn means ହେଉଛି ଶୋକ। Who is going to implement this change? Who is going to implement this change? ଏହି ପରିବର୍ତ୍ତନକୁ କିଏ କାର୍ଯ୍ୟକାରୀ କରିବାକୁ ଯାଉଛି? Who is going to implement this change? ତାହେଲେ ଏଠି ଆମର ୱାର୍ଡ଼ ଆସିଲା ଇମ୍ପ୍ଲିମେଣ୍ଟ, ଆଣ୍ଡ ତାର ଅର୍ଥ ହେଉଛି କାର୍ଯ୍ୟକାରୀ ହେବା ବା ଲାଗୁ କରିବା। ଏଇ ସେନ୍ସରେ ଆମେ ୟୁଜ୍ କରିବା ଇମ୍ପ୍ଲିମେଣ୍ଟ, କାର୍ଯ୍ୟକାରୀ ହେବା ବା ଲାଗୁ କରିବା, implement. Who is going to implement this change? Okay, ଏହି ପରିବର୍ତ୍ତନକୁ କିଏ କାର୍ଯ୍ୟକାରୀ କରିବାକୁ ଯାଉଛି? I was assaulted by someone. I was assaulted by someone. ମୋ ଉପରେ କେହି ଆକ୍ରମଣ କରିଥିଲା। ମୋ ଉପରେ କେହି ଆକ୍ରମଣ କରିଥିଲା। I was assaulted by someone. ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଆସଲ୍ଟ, ଆଣ୍ଡ ଆସଲ୍ଟର ମିନିଂ ହେଉଛି ଆକ୍ରମଣ କରିବା।
ଆସଲ୍ଟର ମିନିଂ ହେଉଛି ଆକ୍ରମଣ କରିବା। Okay, wow, what a strategy! Wow, what a strategy! ବା କି ରଣନୀତି! Wow, what a strategy! ତାହେଲେ ଏଠି ଆମର କ'ଣ ସେ ମାନେ ୱାର୍ଡ଼ କ'ଣ ଆସିଲା ନା ଷ୍ଟ୍ରାଟେଜି, ଆଣ୍ଡ ତାର ମିନିଂ ହେଉଛି ରଣନୀତି ବା ଯୋଜନା। ଓକେ, ଷ୍ଟ୍ରାଟେଜି ମିନ୍ସ ରଣନୀତି ବା ଯୋଜନା। Wow, what a strategy! I devote myself to helping the poor. I devote myself to helping the poor. ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଜକୁ ଉତ୍ସର୍ଗ କରେ। ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଜକୁ ଉତ୍ସର୍ଗ କରେ। I devote myself to helping the poor. And devote means ଉତ୍ସର୍ଗ କରିବା ବା ସମର୍ପିତ କରିବା। ଏଇ ସେନ୍ସରେ ଆମେ ୟୁଜ୍ କରିବା। ଡିଭୋଟ୍ ମିନ୍ସ ଉତ୍ସର୍ଗ କରିବା ବା ସମର୍ପିତ କରିବା। I devote myself to helping the poor. The rescue operation began on Friday afternoon. The rescue operation began on Friday afternoon. ଶୁକ୍ରବାର ଅପରାହ୍ନରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। ଶୁକ୍ରବାର ଅପରାହ୍ନରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। The rescue operation began on Friday afternoon. ତାହେଲେ ଏଠି ଆମର ୱାର୍ଡ଼ ଆସିଲା ରେସ୍କ୍ୟୁ, ଆଣ୍ଡ ତାର ମିନିଂ ହେଉଛି ଉଦ୍ଧାର କାର୍ଯ୍ୟ ବା କାହାକୁ ଉଦ୍ଧାର କରିବା, ତାକୁ ଆମେ ଇଂଲିଶରେ କହିବା କି ରେସ୍କ୍ୟୁ। ରେସ୍କ୍ୟୁ ମିନ୍ସ ଉଦ୍ଧାର କାର୍ଯ୍ୟ ବା କାହାକୁ ଉଦ୍ଧାର କରିବା। They rescued the dog. ସେମାନେ କୁକୁରକୁ ଉଦ୍ଧାର କଲେ। They rescued the dog. ସେମାନେ କୁକୁରକୁ ଉଦ୍ଧାର କଲେ।